ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଗୋଟେ ବିନା ପିଆଜ ରସୁଣର ଗୋଟେ ଜଳଖିଆ ନେଇକି ଆସିଛି ବନେଇବା। ଏଇଟା ଦେଖନ୍ତୁ ସୁଜି। ମୁଁ ଏଇ ଯେଉଁ ତାଟିଆରେ, ଏଇ ତାଟିଆରେ ମୋର ଏତିକି ମୁଁ ସୁଜି ଦେଇଥିଲି। ଏଇଟା ଯେଉଁ ସୁଜି ହେଲେ ବି ଚଳିବ, ମୋଟା ହେଉ କି ପତଳା ହେଉ। ତ ଏଇଟା ହେଉଛି ମୁଁ ଗୋଟେ ଏତିକି ଦେଇଥିଲି ସୁଜି, ଆଉ ଏଇଟା ବି ହେଉଛି ସେତିକି ମୁଁ ପରିମାଣରେ ଦେଇଛି ବେସନ। ତାପରେ ଦେଖନ୍ତୁ ସେତିକି ବି ମୁଁ ଦେଇଛି, ଏଇଟା ହେଉଛି ଅରୁଆ ଚାଉଳ ଗୁଣ୍ଡ। ଏଟାକୁ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଟା ମୋର ଦହିଟା ମୁଁ ବସେଇଥିଲି, ତାକୁ ମୁଁ ଟିକେ ଘୁରେଇ ଦେଇଛି ଗ୍ରାଇଣ୍ଡରରେ। ତାପରେ ସବୁକୁ ଆମେ ମିକ୍ସ କରିଦେବା। ଏଟାକୁ ଆମେ ଗୋଟେ ଭଲ ଯେମିତି ଚକୁଳି କରନ୍ତି ସେମିତି ଆଣ କରିକି ଆମେ ତାକୁ ଗୋଳେଇବା। ଦହିଟା ଟିକେ ଦେବେ, ମୁଁ ସେଇଟାକୁ ଟିକେ ଜଷ୍ଟ ବୁଲେଇ ଦେଇଥିଲି ଗ୍ରାଇଣ୍ଡରରେ। ଏଟାକୁ ଆମେ ଭଲ କରି ଫେଟିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯେମିତି ପିଠା ହୁଏ ଆମର ସେଇ ଟାଇପ୍ର ଆମେ ଆଣଟା ଗୋଳେଇଦେବା। ତାପରେ ଆମେ ଏଠି ଟିକେ ଦେଇଦେବା ଧଳା ରାଶି, ପିଠାଟା ଭଲ ଦେଖା ହେବା ପାଇଁ। ଏଠି ମୁଁ 2 ଚାମଚ ଧଳା ରାଶି ଦେଇଦେଲି। ତାପରେ ମୁଁ ଏଠି ଟିକେ ଦେଇଦେବି ଚିଲି ଫ୍ଲେକ୍ସ, ଯେଉଁଟା ଆମର ଶୁଖିଲା ଲଙ୍କା ଗୁଣ୍ଡ। ଶୁଖିଲା ଲଙ୍କା ଗୁଣ୍ଡଟା ଦେଲେ ତା'ର ଦେଖାଟା ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଟା ଆମେ ଏଇଟାକୁ ଗୋଳେଇ ଦେଲେ ବାସ୍। ତାପରେ ଆମେ ଏଇଟାକୁ ଘୋଡ଼େଇକି 10 ମିନିଟ୍, ଠିକ୍ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଏଇଟା ଗୋଟେ କଢ଼ା ବସେଇଦେବା। କଢ଼ାରେ ଆମେ ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇଦେବା। ତାପରେ ଆମେ ଏଠି ଦେଇଦେବା ଏଠି ସୋରିଷ। ସୋରିଷଟା ଫଟିବ। ତାପରେ ଆମେ ଏଠି ଦେଇଦେବା ଗୋଟେ ଚାମଚ ସୋରିଷ ଦେବା। ତାପରେ ଦେବା ଗୋଟେ ଚାମଚ ଆମେ ଜିରା। ତାପରେ ଦେଇଦେବା ଏଠି ଆମେ କଞ୍ଚା ଲଙ୍କା। ତାପରେ ଦେଖନ୍ତୁ, ମୁଁ ଏଇଠି କଞ୍ଚା ଆଳୁକୁ ଗ୍ରେଟ୍ କରିକି ରଖିଛି, ଏଟାକୁ ଆମେ ଦେଇଦେବା। ଆପଣମାନେ ଏଠି ଯେଉଁ ପରିବା ଚାହିଁବେ ଆପଣମାନେ ଦେଇପାରିବେ। ଗ୍ରୀନ୍ ମଟର ହେଲା, ବନ୍ଧାକୋବି ହେଲା, ଗାଜର ହେଲା। ତ ଏଇଟା ଦେଖନ୍ତୁ, ମୁଁ ଫୁଲକୋବି ବି ପୁରା ଛୋଟ ଛୋଟ କରି କାଟିକି ରଖିଥିଲି, ଏଟାକୁ ଆମେ ଦେଇଦେବା। ତାପରେ ଆମେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ତାପରେ ହଳଦୀ। ଏଟାକୁ ଦେଇକି ଆମେ ଭଲ ଭାବେ ଯେମିତି ଆମେ ଭଜା କରନ୍ତି ସେଇ ଟାଇପ୍ର ଆମେ ଏଟାକୁ ଭାଜିଦେବା। ତ ପୋଡ଼ ପୋଡ଼ କରିକି ଆମେ ଏଟାକୁ ଭାଜିଦେବା, ଯେମିତି ଆମେ ଜଷ୍ଟ ଭାଜନ୍ତି, ବେଶୀ ପୋଡ଼ ପୋଡ଼ ହେବନି। ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ତାପରେ ଏଟାକୁ ଆମେ ଢାଙ୍କଣ ଦେଇକି ଘୋଡ଼େଇ ଦେବା। ତାପରେ ଆମେ ଦେଖିବା ନେକ୍ସଟ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର 10 ମିନିଟ୍ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ସୁଜି ପଡ଼ିଛି ନା, ଏଇଟା ଦେଖନ୍ତୁ କେତେ ମୋଟା ହେଇଗଲା। ତ ଆମେ ଏଇଠି କ'ଣ କରିବା, ଆଉ ଟିକେ ପାଣି ଦେଇକି ଫେରେ ଗୋଟେ ପତଳାର ଆଣଟା ତିଆରି କରିବା। ଆମେ ଯେମିତି ଆମେ ଜଷ୍ଟ ଚକୁଳି କରନ୍ତି, ସେଇ ଟାଇପ୍ର ଆମେ ବନେଇବା। ତ ପୁରା ସୁଜିଟା ପୁରା ପିଇ ଯାଇଛି ପାଣି। ଆମେ ଏଠି ପତଳା କରିକି ବନେଇବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏ କଢ଼ାରେ ଆମେ କରିବା। ଏଟାକୁ ଆମେ ଗୋଳେଇ ଦେଲେ ଦେଖନ୍ତୁ, ପୁରା ପିଠାର ଆଣ, ଯେମିତି ଚକୁଳି ଆମେ କରନ୍ତି, ସେଇ ଟାଇପ୍ର ଆଣ ଆମେ କରିଦେଲେ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଆମେ ଏଇଠି ଦେଇଦେବା ଧଣିଆ ପତ୍ର। ତାପରେ ଏଟାକୁ ଆମେ ଗୋଳେଇ ଦେବା ଟିକେ ଭଲ ଭାବେ। ଗୋଳେଇ ଦେଇକି ତାକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ସେଟା ଟିକେ ଆଉ ଟିକେ ଯଦି ରାଗ କରିବା ପାଇଁ ଚାହୁଁଥିବେ ଆପଣମାନେ, ତ ମୁଁ ଏଇଠି ଟିକେ ଦେଇଦେବି ନର୍ମାଲ ଲଙ୍କା ଗୁଣ୍ଡ। ଦେଇକି ଆମେ ତାକୁ ଓହ୍ଲେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ କଢ଼ାରେ ମୁଁ ଟିକେ ରିଫାଇନ୍ ତେଲ ଦେବି, ଯେଉଁଥିରେ ଆମେ ଭାଜିକି ବାହାର କଲେ। ଏଥିରେ ଆମେ ଟିକେ ଆଣ ଦେଇଦେବା। ତାପରେ ଏଇଟା ଯେଉଁ ଆଳୁ ଭଜାଟା ଆମେ ଭାଜିଥିଲେ, ଆଳୁ ଆଉ କୋବି, ଏଟାକୁ ଆମେ ମଝିରେ ଏମିତି ଦେଇଦେବା। ଏଟାକୁ ଗ୍ୟାସଟାକୁ ସିମ୍ କରି ରଖିବେ, ଲୋରେ। ତା ଉପରେ ଆଉ ଟିକେ ଦେଇଦେବେ। ଦେଖନ୍ତୁ, ଏଇଟା ଯେମିତି ଏମିତି ଦେଖାହେବନି, ଆମେ ସେମିତି ଏ ଆଣରେ ଏଟାକୁ ଆମେ ଘୋଡ଼େଇ ଦେବା। ତାପରେ ଏଇଟାକୁ ଆମେ ପୁରା ସିମ୍ କରିକି ବସେଇବା। ଫ୍ରେଣ୍ଡସ୍, ଦେଖିବା, ଆମର ଏଇଠି 3-4 ମିନିଟ୍ ହେଇଗଲାଣି, ଦେଖନ୍ତୁ। ତାପରେ ଆମେ ଏଇଟାକୁ ଧୀରେକି ଖଡ଼ିକା ସାହାଯ୍ୟରେ ପଲଟେଇ ଦେବା। ବାସ୍, ଏମିତି ତାକୁ ଫେର ଆମେ ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଆମେ ରଖିବା। ଫ୍ରେଣ୍ଡସ୍, ଦେଖିବା, ଆମର ଏଇଟା 5-7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ଆମର ହେଇଯାଇଛି। ଆମେ ଏମିତି ଥରେ ନିଶ୍ଚିତ ଆମେ ଜାଣିବା ଯେ ଏଇଟା ଆମର ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆପଣମାନେ ଏଇଟାକୁ ଅଲଗା ଜାଗାକୁ କାଢ଼ିଦେବେ। ଆମେ ପୁଣି ନେକ୍ସଟ ସେମିତି ଆମେ ଆଉ ଗୋଟେ ବନେଇବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟାକୁ କାଟି ଦେଇଛି। ଆପଣମାନେ ଥରେ ଏମିତି ନିଶ୍ଚିତ ଛୁଆଙ୍କୁ ବି ଟିଫିନରେ ବନେଇକି ଦିଅନ୍ତୁ। ଆପଣମାନେ ବି ଘରେ ଖାଆନ୍ତୁ ବିନା ପିଆଜ ରସୁଣରେ, ବହୁତ ବଢ଼ିଆ ଲାଗିବ। ଏଇଟା ଆପଣ ବନାନ୍ତୁ, ବହୁତ ବଢ଼ିଆ। ଦେଖନ୍ତୁ, ଥରେ ଖାଇଲେ ଆପଣଙ୍କୁ ନିଶ୍ଚିତ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ। ପିଲାମାନଙ୍କୁ ବି ଆପଣମାନେ ଏମିତିଆ ସ୍କୁଲ ଟିଫିନରେ ଦେଇପାରିବେ। ତେଣୁ ନିଶ୍ଚିତ ଏଇଟା ଏମିତି ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ରହୁଛୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ଟେ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ଟେ କରିବେ। ରହୁଛୁ, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।